ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଶିକ୍ଷା ବିନା ଜୀବନ ଅନ୍ଧକାରମୟ। ଜୀବନକୁ ଜ୍ଞାନର ଆଲୋକ ପ୍ରଦାନ କରି ଆମକୁ ସୁପଥ ପ୍ରଦର୍ଶନ କରିଥିବା ଗୁରୁମାନେ ଆମର ଚିର ନମସ୍ୟ ଏବଂ ଆଦରଣୀୟ। ସେହି ପରିପ୍ରେକ୍ଷୀରେ ମୁଁ ଏକ କ୍ଷୁଦ୍ର କବିତା ଶୁଣିବାକୁ ଯାଉଅଛି। କବିତାଟିର ଶୀର୍ଷକ ଗୁରୁ ଦିବସ। ଅନ୍ଧାର ପଥରେ ଗୁରୁ ଆଲୋକ, ଶିକ୍ଷା ଦିଅନ୍ତି ସେ ହୋଇ ଶିକ୍ଷକ। ଗୁରୁ ବିନା ସବୁ ଲାଗେ ଅନ୍ଧାର, ଆଲୋକ ଜ୍ୟୋତିର ସେତ ଭଣ୍ଡାର, ଆଲୋକ ଜ୍ୟୋତିର ସେତ ଭଣ୍ଡାର। ଜ୍ଞାନର ଆଲୋକ ଭରି ସେ ଦିଅନ୍ତି, ଦୂରେଇ ଅଜ୍ଞାନ ଅନ୍ଧାର। ସଫଳତା ପଥ ଦେଖାଇ ଦିଅନ୍ତି, ସେ ପରା ଜ୍ଞାନର ଭଣ୍ଡାର, ସେ ପରା ଜ୍ଞାନର ଭଣ୍ଡାର। ହାତ ଧରି ଆମ ଶିଖାଇଛନ୍ତି ସେ କେତେ ନୂଆ ନୂଆ ଅକ୍ଷର। ତାଙ୍କ ଚରଣରେ ଜଣାଏ ଭକତି, ତାଙ୍କୁ କୋଟି କୋଟି ନମସ୍କାର, ତାଙ୍କୁ କୋଟି କୋଟି ନମସ୍କାର। ଅଜ୍ଞାନୀଟିଏ ଚକ୍ଷୁ ଲାଭ କରେ ଦିବ୍ୟ ଜ୍ଞାନଜ୍ୟୋତି ପାଇ। ଗୁରୁଙ୍କ ପ୍ରୟାସେ ମାଟିର ପିତୁଳା ସୁଗଠିତ ପାତ୍ର ହୋଇ, ସୁଗଠିତ ପାତ୍ର ହୋଇ। କେତେ ଦୁଷ୍ଟମନ ଶିଷ୍ଟ ହୋଇଯାନ୍ତି ଛାଟର ପ୍ରହାର ଖାଇ। ବିଜ୍ଞ ଗୁଣୀ ହୋଇ ପ୍ରତିଷ୍ଠା ପାଆନ୍ତି ଗୁରୁଙ୍କ ଆଶିଷ ପାଇ, ଗୁରୁଙ୍କ ଆଶିଷ ପାଇ। ଆକାଶଠୁ ବଡ଼ ହୃଦୟ ତୁମର, ସାଗରୁ ଗଭୀର ମନ। ଆଜି ଶୁଭଦିନେ ପୂଜ୍ୟ ଅଟ ତୁମେ, ଘେନ ମୋ କୋଟି ପ୍ରଣାମ, ଘେନ ମୋ କୋଟି ପ୍ରଣାମ। ଅଜ୍ଞାନକୁ ଦୂର ଜ୍ଞାନକୁ ନିକଟ ଗୁରୁ ତୁମ ପରିଚୟ। ଆଶୀର୍ବାଦ ତୁମ ଅମୋଘ କବଚ, ନଥାଏ ଦୁର୍ଜନେ ଭୟ, ନଥାଏ ଦୁର୍ଜନେ ଭୟ। ବିଦ୍ୟାଦାତା ବୁଦ୍ଧିଦାତା ତୁମେ ପୁଣି ଅଟ ପଥ ପ୍ରଦର୍ଶକ। ତୁମରି ଆଜ୍ଞାରେ ଚାଲୁଥିବୁ ବାଟ, ରଖିବୁ ତୁମରି ଟେକ, ରଖିବୁ ତୁମରି ଟେକ। ଆଲୋକର ଶିଖାଟିଏ ପରି ଜଳି ସଭିଙ୍କୁ ଜ୍ଞାନ ବାଣ୍ଟିଲ। ଗୁରୁ ଯେ ସତରେ ଈଶ୍ୱରଠୁ ବଡ଼, ପ୍ରମାଣିତ ତୁମେ କଲ, ପ୍ରମାଣିତ ତୁମେ କଲ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।